ନମସ୍କାର, ମୁଁ ଆଦିତି, ଆଦିତିସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଗୋଟେ ନନଭେଜ୍ ଆଇଟମ୍ ଫିସ୍ର, ମାନେ ମଷ୍ଟାର୍ଡ଼ ଫିସ୍ ବନେଇବା, ମାଛ ବେସର। ପ୍ରଥମେ ମୁଁ ଅଧା କିଲୋ ମାଛ, ରୋହି ମାଛ ନେଇଛି, ଫ୍ରେଶ୍ ମାଛ। ଏଥିରେ ତାକୁ ଭଲ ଭାବେ ଧୋଇ ନେଇବା। ଧୋଇକି ହଳଦୀ, ଲୁଣ ଆଉ ଲେମ୍ବୁ ଚପୁଡ଼ିକି ତାକୁ ଭଲ ଭାବେ ମିଶେଇବା। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ କିଛି ସମୟ ମ୍ୟାରିନେଟ୍ କରି ରଖିଦେବା। 10-15 ମିନିଟ୍ ପରେ ବର୍ତ୍ତମାନ ମୁଁ ଏନେ ସୋରିଷ ତେଲ ନେଇଛି। ପ୍ୟାନ୍ ଗରମ କରି ମାଛ, ସୋରିଷ ତେଲରେ ମାଛଟା ବହୁତ ଭଲ ଲାଗେ। ସୋରିଷ ତେଲରେ ମାଛକୁ ବର୍ତ୍ତମାନ ଭାଜି ନେବା। ତେଣୁ ମାଛ ଗୁଡ଼ିକ ପ୍ୟାନରେ ଗୋଟେ ସାଇଡ଼୍ ହେଲା ପରେ ତାକୁ ଆଉ ଗୋଟେ ସାଇଡ଼୍ ଓଲଟେଇ ନେବେ। ଗୋଟେ ସାଇଡ଼୍ ତାର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ମୁଁ ବର୍ତ୍ତମାନ ଓଲଟେଇ ଦେଇଛି ମାଛ ଗୁଡ଼ିକ। ଏମିତି ମାଛ ଗୁଡ଼ିକୁ ଭାଜି ନେବେ ଭଲ ଭାବେ। ମାଛର ଦୁଇ ସାଇଡ଼୍ ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ମାଛ ପାଇଁ ମସଲା ପ୍ରିପେୟାର କରିବା। ମୁଁ ଗୋଟେ ପିଆଜ ନେଇଛି, ମିଡ଼ିୟମ୍ ସାଇଜ୍ ପିଆଜ, 2 ଇଞ୍ଚର ଅଦା ଛୋଟ ଛୋଟ କରି କାଟି ନେଇଛି। ମୁଁ କିଛି ରସୁଣ, ଗୋଟେ ରସୁଣର କୋଲା ଛାଡ଼ି ନେଇଛି। ସେଥିରେ କଳା ସୋରିଷ ଗୋଟେ ଚାମଚ, ଜିରା ଗୋଟେ ଚାମଚ ଆଉ ୟେଲୋ ମଷ୍ଟାର୍ଡ଼ ଯେଉଁଟା ହଳଦିଆ ସୋରିଷ, ସେଥିରୁ ଗୋଟେ ଚାମଚ ନେଇଛି। ବର୍ତ୍ତମାନ ପାଣି ଦେଇ ତାକୁ ପେଷ୍ଟ କରିନେବା। ଦେଖନ୍ତୁ, ମଷ୍ଟାର୍ଡ଼ ପେଷ୍ଟ ଆମର ରେଡ଼ି ହେଇଯାଇଛି। ଏମିତି ପେଷ୍ଟ କରିନେବେ। ବର୍ତ୍ତମାନ ପ୍ୟାନ୍ ଗରମ କରି ପୁଣି ସୋରିଷ ତେଲ 2 ଚାମଚ ନେଇକି ସେଥିରେ ପାଞ୍ଚ ଫୁଟଣ ପକାଇବା। ହାଫ୍ ଚାମଚ ପାଞ୍ଚ ଫୁଟଣ। ଫୁଟଣ ଫୁଟି ଆସିଲେ ଏଥିରେ ହାଫ୍ ଚାମଚ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, କାଶ୍ମୀର ରେଡ୍ ଚିଲି ପାଉଡ଼ର ରାଗ ପାଇଁ, ନାଇଁ ରାଗ ନୁହେଁ, ସରି, କଲର୍ ପାଇଁ। କଲର୍ ପାଇଁ କାଶ୍ମୀର red chilli powder half tea spoon ନେଇଛି। ତାପରେ ଯେଉଁ ମଷ୍ଟାର୍ଡ଼ ପେଷ୍ଟ କରିଦେଲେ, ଏଇଟା ବର୍ତ୍ତମାନ ଏଥିରେ ଆଡ଼୍ କରିବା। ଆଡ଼୍ କରି ଏମିତି କିଛି ସମୟ ଫ୍ରାଏ କରିବା। ବେଶୀ ସମୟ ଫ୍ରାଏ କରିବେନି, ମଷ୍ଟାର୍ଡ଼ ପେଷ୍ଟଟା ଟିକେ ପିତା ହେଇଯାଏ। ତେଣୁ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ତାକୁ ଫ୍ରାଏ କରିବା। ମୁଁ ବେଶୀ ଫ୍ରାଏ କରିବିନି, ପିତା ଲାଗିବ। ତେଣୁ ମସଲା ଫ୍ରାଏ ହେଇଯାଇଛି। ବର୍ତ୍ତମାନ ମୁଁ ଟମାଟୋ ଗୋଟେ ପକେଇଛି, ଆମ୍ବୁଲ ଗୋଟେ ଆମ୍ବୁଲ ମଧ୍ୟ ପକେଇଛି। ଆମ୍ବୁଲ ଦେଲେ ତାର ଟେଷ୍ଟଟା ବହୁତ ଭଲ ଲାଗେ ମାଛ ବେସରରେ। ଯେହେତୁ ମୁଁ ଆଳୁକୁ ଆଗରୁ ସିଝେଇ ନେଇଛି, ଦୁଇଟା ଆଳୁକୁ ସିଝେଇକି ଚୋପା ଛଡ଼େଇ ନେଇଛି, ତେଣୁକରି ଟମାଟୋ ଆଉ ଆମ୍ବୁଲ ମୁଁ ପ୍ରଥମେ ଆଡ଼୍ କରିଛି ମସଲା ସହିତ। ଯଦି ସିଝା ଆଳୁ ହେଇନଥିବ ତାହେଲେ ପଛରେ ଆଡ଼୍ କରିବେ, ନହେଲେ ଆଳୁ ସିଝିବନି। ପ୍ରଥମେ ଆଳୁ ସିଝି ସାରିଲା ପରେ ଟମାଟୋ ଆମ୍ବୁଲକୁ ଆଡ଼୍ କରିବେ। ଯେହେତୁ ସିଝା ଆଳୁ, ମୁଁ ଟମାଟୋ ଆମ୍ବୁଲ ପ୍ରଥମେ ଆଡ଼୍ କରିନେଇଛି। ବର୍ତ୍ତମାନ ଆଳୁ ସହିତ ମସଲାକୁ କିଛି ସମୟ ଫ୍ରାଏ କଲା ପରେ ଗରମ ପାଣି ଦେବେ। ତରକାରୀରେ ଗରମ ପାଣି ଦେଲେ ଟେଷ୍ଟଟା ବହୁତ ଭଲ ଲାଗେ ତରକାରୀର ଟେଷ୍ଟ। ତେଣୁକରି ଗରମ ପାଣି କରି ରଖିଥିବେ ଆଗରୁ, ଗରମ ପାଣି ଦେବେ। ଗରମ ପାଣି ଦେଇ କିଛି ସମୟ ଘୋଡ଼େଇ ଦେବେ, ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ତରକାରୀ ଭଲସେ ଫୁଟି ଯାଇଛି। ବର୍ତ୍ତମାନ ଏଥିରେ ଆମେ ମାଛକୁ ଆଡ଼୍ କରିବା। ଦୁଇଟା କଞ୍ଚା ଲଙ୍କା ମୁଁ ଆଡ଼୍ କରିଛି ଏଥିରେ। ତ ମୁଁ କଞ୍ଚା ଲଙ୍କା, ମୋ ପୁଅ ରାଗ ଖାଏନି, ମୁଁ କଞ୍ଚା ଲଙ୍କା ମସଲାରେ ଆଡ଼୍ କରି ବାଟିନି। କଞ୍ଚା ଲଙ୍କା ମୁଁ ଆଡ଼୍ କରିଛି, ଗୋଟେ କଞ୍ଚା ଲଙ୍କା, ଗୋଟେ ଦୁଇଟା କଞ୍ଚା ଲଙ୍କା ଆଡ଼୍ କରିବେ ଆଉ ମାଛ ସେଥିରେ ଆଡ଼୍ କରିବେ।
ଭାଜି ରଖିଥିବା ମାଛ ଗୁଡ଼ିକ ଆଡ଼୍ କରିନେବେ। କିନ୍ତୁ ମୁଁ ଆଡ଼୍ କରିନେଇଛି। କିଛି ସମୟ ଘୋଡ଼େଇ ଦେବା, ଘୋଡ଼େଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଫୁଟିଗଲାଣି। ଟମାଟୋ ଗୁଡ଼ିକ ମଧ୍ୟ ସିଝି ଯାଇଛି, ତାକୁ ଭଲସେ ମ୍ୟାସ୍ କରିନେବେ। କିନ୍ତୁ ଆପଣ କେତେ କନସିଷ୍ଟେନ୍ସି ରଖିବେ ଆପଣଙ୍କ ଉପରେ ଡିପେଣ୍ଡ କରେ। ତରକାରୀର ଥିକନେସଟା ଆପଣ କେତେ ରଖିବେ। କିନ୍ତୁ ବର୍ତ୍ତମାନ ତରକାରୀ ମୁଁ ଟିକେ ଝୋଳ ରଖିଛି। ଯେହେତୁ ଆମ ଝୋଳ ଖାଇବା ପାଇଁ ଭଲ ପାଆନ୍ତି ଛୁଆମାନେ, ମାତ୍ର ଗୋଳେଇ ଏଥିରେ କିଛି କଟା ଧନିଆ ପତ୍ର ପକେଇକି କିଛି ସମୟ ଘୋଡ଼େଇ ଦେବେ, ତାର ଫ୍ଲେଭରଟା ତା ଭିତରେ ରହିବ। ବର୍ତ୍ତମାନ ସର୍ଭ କରିବା। ଆମର ମାଛ ବେସର ରେଡ଼ି ହେଇଯାଇଛି। ବାଉଲରେ ସର୍ଭ କରିବା। ଆପଣ କରି ଖାଆନ୍ତୁ, କମେଣ୍ଟରେ ମୋତେ ଜଣାଇବେ କେମିତି ଲାଗିଲା। ଆପଣମାନେ କୋଉଠୁ କୋଉଠୁ ଦେଖୁଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିବେ ନିଶ୍ଚୟ। ମୁଁ ଆଉ ପୁଣି ଆହୁରି ଗୋଟେ ନୂଆ ରେସିପି ଆପଣଙ୍କ ପାଇଁ ବହୁତ ଜଲ୍ଦି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ।